ଆଶାର ସୁବାସ କୃଷ୍ଣ ବେଶ ଲାଗି ତାର ମିଠା, ସଖୀ ଥିଲେ ତୋର ପ୍ରେମରେ ବନ୍ଧା। ମୁଁ ହେବି ଆଜି ଚରଣେ ଛନ୍ଦା। ଓ କାହ୍ନା, ଓ କାହ୍ନା, ମୁଁ ରାଧା ନୁହେଁ ଅନୁରାଧା, ମୁଁ ରାଧା ନୁହେଁ ଅନୁରାଧା। ଓ କାହ୍ନା, ଓ କାହ୍ନା।
ବନ୍ଧୁ, ଆମେ ଆସି ପହଞ୍ଚିଛୁ ତାଲ ମ୍ୟୁଜିକ୍ର ଷ୍ଟୁଡ଼ିଓରେ, ଯେଉଁଠି ରଥଯାତ୍ରା ପାଇଁ ଚାଲିଛି ଭଜନ କ୍ୟାସେଟ୍ର ପ୍ରସ୍ତୁତି। ଆମ ସାଙ୍ଗରେ ଅଛନ୍ତି ୟଙ୍ଗ ଜେନେରେସନର ଟ୍ୟାଲେଣ୍ଟେଡ୍ ସିଙ୍ଗର ଅନୁରାଧା ପାଣିଗ୍ରାହୀ। କ'ଣ କହିବେ, ଆପଣଙ୍କର ଦୁଇଟା ଭଜନ ଆଜି ରେକର୍ଡ଼ିଂ ହେଇଛି, ତା ବିଷୟରେ କ'ଣ କହିବେ, କ୍ୟାସେଟ୍ ବିଷୟରେ?
ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ଫାର୍ଷ୍ଟ। ଆଉ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତାଲ ମ୍ୟୁଜିକ୍ରେ ମୋର ଦୁଇଟା ଗୀତ ରଥଯାତ୍ରା ପାଇଁ ସ୍ପେଶାଲି ରେକର୍ଡ଼ ହେଇଛି। ଚାଲ ନନ୍ଦିଘୋଷ କ୍ୟାସେଟ୍ରୁ ଦୁଇଟି ସଙ୍ଗ ପ୍ଲସ୍ ଆମର ମୁଁ ରାଧା ନୁହେଁ ଅନୁରାଧା, ସେଥିରୁ 8ଟା ଗୀତ ରେକର୍ଡ଼ ହେଇଛି। ଗୀତର ଆରେଞ୍ଜମେଣ୍ଟ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ପ୍ଲସ୍ ଆମର ଲିରିକ୍ସ ସବୁ ବହୁତ ହିଁ ମନଛୁଆଁ ହେଇଛି। ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଗୀତ ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ କିଛି ବି ଆମକୁ ମାନେ କମେଣ୍ଟ ଦେବାର ଅଛି ଆମ ଗୀତ ବିଷୟରେ, ତ ଆପଣ ଯଦି ଆମକୁ ଆମ ଗୀତ ବିଷୟରେ କିଛି କହିବେ, ଆମେ ନେକ୍ସଟ ଇୟରକୁ ଆଉ କିଛି ସୁନ୍ଦର ଗୀତ ଆମେ ଆପଣମାନଙ୍କୁ ଶୁଣିବା ପାଇଁ ଚେଷ୍ଟା କରିବୁ। ଆଉ ନିଶ୍ଚୟ ଗୀତ ଗୁଡ଼ିକ ଶୁଣିବେ। ଆଉ ଏଥିରେ ଅନ୍ୟ ସିଙ୍ଗର୍ସ ମାନେ ବହୁତ ଭଲ ଭଲ ଗୀତ ବି ଗାଇଛନ୍ତି। ଅମୃତା, ରୋଜାଲିନ, ଅଭୟ ଭାଇ ଚାଲ ନନ୍ଦିଘୋଷ କ୍ୟାସେଟ୍ ଗାଇଛନ୍ତି। ଆଉ ମୋର ନେକ୍ସଟ ମୋ ସୋଲୋ ଆଲବମ୍ ହେଇଛି, ସେଥିରେ ଗୀତ ଲେଖିଛନ୍ତି ତାଲ ମ୍ୟୁଜିକ୍ ପ୍ରଡ୍ୟୁସର ଦେବା ଭାଇ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି ସେଇଟା ମେନ୍ ରିଜନ୍ ରହିଛି। ମୁଁ ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ, କାରଣ ଏବେ ବହୁତ ନ୍ୟୁ ଜେନେରେସନ୍କୁ ନେଇକି, ତାପରେ ଆମର ପୁରୁଣା ଜେନେରେସନ୍, ସମସ୍ତଙ୍କୁ ଭଲ ଲାଗିବ। ଆମର ଯେମିତି ମ୍ୟୁଜିକ୍ ହେଇଛି, ସମସ୍ତଙ୍କୁ ଭଲ ଲାଗିବ।
ଯଦି ମୁଁ କହିବି କି ଏଇ ଭଜନ କ୍ୟାସେଟ୍ ଓଡ଼ିଆ ଲୋକମାନେ କାହିଁକି ଶୁଣିବେ, ତ ଆପଣ ପ୍ଲସ୍ ପଏଣ୍ଟ କ'ଣ କହିବେ ଭଜନ କ୍ୟାସେଟ୍ର?
ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ହେଇଛି ଆମର ପ୍ୟାଟର୍ନଟା। ଆମେ ପୁରା ପିଓର କ୍ଲାସିକାଲ କହିବାନି କି ସେମି କ୍ଲାସିକାଲ କହିପାରିବୁନି, ସବୁ ଟାଇପ୍ର ଗୀତ ଅଛି। ଲିରିକ୍ସ ବି ବହୁତ ମନଛୁଆଁ ହେଇଛି। ଆଜିକାଲିକା ଜେନେରେସନରେ ଯେମିତି ସମସ୍ତେ ପସନ୍ଦ କରୁଛନ୍ତି ଗୀତ, ସେଇ ଟାଇପ୍ର ଆମର ମ୍ୟୁଜିକ୍ଟା ହେଇଛି। ତ ସେଥିପାଇଁ ମୁଁ ଭାବୁଛି ଯେ ସମସ୍ତଙ୍କୁ ଭଲ ଲାଗିବ। ଭାବୁନି, ମୁଁ ସିଓର ଅଛି ଯେ ସମସ୍ତଙ୍କୁ ଭଲ ଲାଗିବ।
ଭଜନ ଗାଇଲା ବେଳେ ଡିଫରେନ୍ସ କ'ଣ ଥାଏ? ଯେତେବେଳେ ଆପଣଙ୍କୁ ଗୋଟେ ଭଜନ କ୍ୟାସେଟ୍ ଦିଆଯାଏ, ଗୀତ ଲେଖା ଦିଆଯାଏ, ଆପଣ କ'ଣ ଭାବି ଗୀତଟାକୁ ଗାଆନ୍ତି?
ଫିଲ୍ କରନ୍ତି। ଆମେ ଯେମିତି ଆମ ନର୍ମାଲ ଲାଇଫ୍ରେ, ମୁଁ ତ କହିବିନି ଯେ କେହି ଏମିତି ଭଗବାନଙ୍କୁ ବିଶ୍ୱାସ କରନ୍ତିନି ବୋଲି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଯେମିତି ସମସ୍ତଙ୍କ ଲାଇଫ୍ରେ କିଛି ଅବଷ୍ଟାକଲ୍ ଆସିଥାଏ, ସମସ୍ତଙ୍କ ସୁଖ ଦୁଃଖ ଥାଏ, ତ ସୁଖ ଦୁଃଖକୁ ନେଇକି ଆମେ ଯେମିତି ଫିଲ୍ କରୁ, ଯେମିତି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ଭଜନ ଗାଇଲା ବେଳେ ବି ଏକ୍ଜାକ୍ଟଲି ଯେତେବେଳେ ଲିରିକ୍ସ ମୁଁ ଦେଖେ, ସ୍ପେଶାଲି ମୋ କଥା କହୁଛି, ଲିରିକ୍ସକୁ ଦେଖେ, ଲିରିକ୍ସରେ କ'ଣ ଅଛି, ଭାବଟା କ'ଣ, କେମିତି ତାକୁ ପ୍ରାର୍ଥନା ସେ ଜଣାଣ ଅଛି କି ବନ୍ଦନା ଅଛି କି ନା ଯାହା ବି ଅଛି, କେଉଁ ଭଗବାନଙ୍କ ବିଷୟରେ ଅଛି, କେମିତି ତାର ଫିଲ୍ଟାକୁ ଫାର୍ଷ୍ଟ ଆମେ ଯଦି ନିଜେ ଫିଲ୍ କରିପାରିବା ତ ଗୀତ ଭଲ ଲାଗିବ। ତ ମୁଁ ଭଜନ ଗାଇଲା ବେଳେ ସେଇ ଫିଲ୍ ହିଁ କରେ। ଭଗବାନଙ୍କୁ ମୁଁ ଭାବେ ଯେ ମୁଁ ପ୍ରାର୍ଥନା କରୁଛି। ମୁଁ କହିବିନି ଯେ ମୁଁ ଗୀତ ଗାଉଛି କି ମୋ ରେକର୍ଡ଼ିଂ ଚାଲିଛି। ମୁଁ ଜଷ୍ଟ ଫିଲ୍ କରେ କି ଯେ ମୋର ଗୀତ ଚାଲିଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୁଁ ଭଗବାନଙ୍କୁ ଜଣାଣ କରୁଛି, ସେ ଫିଲ୍ରେ ମୁଁ ଗାଏ।
Thank you and all the best ଆପଣ।
Thank you, thank you.
ଖୋଲି କୁହ ଘନଶ୍ୟାମ, ଖୋଲି କୁହ ଘନଶ୍ୟାମ, କିଏ ସେ ନୁହଁଇ ବଂଶୀର ଗୋଲାମ, ଯେତେ ଅଛନ୍ତି ବ୍ରଜଧାମ, ଖୋଲି କୁହ ଘନଶ୍ୟାମ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ତାଲ ମ୍ୟୁଜିକ୍ର ଷ୍ଟୁଡ଼ିଓରେ। ବର୍ତ୍ତମାନ ଆମର ଏଠି ଗୀତ ରେକର୍ଡ଼ିଂ ଚାଲିଛି ରଥଯାତ୍ରା ଉପଲକ୍ଷେ ଭଜନ କ୍ୟାସେଟ୍ ଚାଲ ନନ୍ଦିଘୋଷରେ। ବର୍ତ୍ତମାନ ଆମ ସାଙ୍ଗରେ ଜଣେ କୁନି ସିଙ୍ଗର ଅଛନ୍ତି, ଯିଏକି ଡେବ୍ୟୁ କରୁଛନ୍ତି କ୍ୟାସେଟ୍ ମାଧ୍ୟମରେ, ଡୁଡୁଲ। ଡୁଡୁଲ, କ'ଣ କହିବ, ତମର ଫାଷ୍ଟ ଏଇଟା ଭଜନ କ୍ୟାସେଟ୍, ଏଇଟା କେମିତି ଅନୁଭୂତି ରହିଥିଲା ଏବଂ କ'ଣ କ'ଣ ପ୍ରାକ୍ଟିସ୍ କରିଥିଲ?
ପ୍ରଥମ ଥର ତ ଗୀତ ଗାଇଛି, ପ୍ରଥମ କ୍ୟାସେଟ୍ ମୋର ଏଇଟା। ଭାବୁଛି, ଆଶା କରେ ଦର୍ଶକମାନଙ୍କୁ ଭଲ ଲାଗିବ।
ଏଥିରେ ଆପଣଙ୍କର ବାବା ଯିଏ, ସେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି। ତ ବାବାଙ୍କ ମ୍ୟୁଜିକ୍ରେ କାମ କଲାବେଳେ କେମିତି ଅନୁଭୂତି ଥିଲା?
ଗୀତ ଗାଇଲା ବେଳେ ତ ଟିକେ ଡର ଡର ଲାଗୁଥିଲା, କାଳେ ବାପା କିଛି କହିବେ, କାଳେ କିଛି ଭୁଲ ହେଇଯିବ, ସେଥିପାଇଁ ଟିକେ ତ ଡର ରହିବ, ବାସ୍ ସେତିକି।
ଆଉ ଯେଉଁ ଗୀତ ଗାଇବାର ଯେଉଁ ପ୍ରାକ୍ଟିସ୍ କୁହନ୍ତି ବା ସଙ୍ଗୀତ ଗାଇବାକୁ ହେଲେ ବା ଗୀତ ଗାଇବାକୁ ହେଲେ ବହୁତ ସାଧନା କରିବାକୁ ପଡ଼େ, ତ ନିଜେ ତୁମେ କ'ଣ ପ୍ରାକ୍ଟିସ୍ କର, କେଉଁ କେଉଁ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଅ?
ମୁଁ ତ ଓଡ଼ିଶୀ ଭୋକାଲ ଯାଉଛି ଶିଖିବାକୁ, ତେଣୁ ସେଠି ରାଗ ଫାଗ ଶିଖାଯାଉଛି। ସେଇ ରାଗ ମିନିମମ୍ ଘରେ ଘଣ୍ଟାଟେ ଖଣ୍ଡେ ପ୍ରାକ୍ଟିସ୍ କରିଛି, କାରଣ ଏବେ ତ ଟାଇମ୍ ନାହିଁ, 8 କ୍ଲାସ୍ ହେଇଗଲାଣି ନା, ଟାଇମ୍ ନାହିଁ, ତେଣୁକୁ ସକାଳୁ 6ଟାରୁ 7ଟା ଏମିତି ଘଣ୍ଟେ ମାତ୍ର ପ୍ରାକ୍ଟିସ୍ ଚାଲିଛି। ଆଉ
କ'ଣ କହିବ, ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ଆଜି କଣ୍ଠଶିଳ୍ପୀ ହିସାବରେ କ'ଣ ସ୍ୱପ୍ନ ରଖିଛନ୍ତି? ଆଉ
ଗୋଟେ ବଡ଼ କଣ୍ଠଶିଳ୍ପୀ ହେବି, ଆଉ ବାପାଙ୍କର ନାଁଟା ରଖିବି, ଏତିକି ଚାହୁଁଛି।
ଯେଉଁ ଗୀତ ଆପଣ ଗାଇଛନ୍ତି ଚାଲ ନନ୍ଦିଘୋଷ କ୍ୟାସେଟ୍ର, ସେଇ ଗୀତଟା କିଛି ଆମ ଦର୍ଶକ ବନ୍ଧୁଙ୍କୁ ଶୁଣେଇ ପାରିବ?
ଆଜ୍ଞା। ଝୁଲୁଛନ୍ତି ପ୍ରଭୁ ଝୁଲୁଛନ୍ତି ଭକ୍ତ ଝଲସି ଯାଏ ଲୋ ନେତ୍ର, ପହଣ୍ଡିରେ ଆସି ଜଗତର ନାଥ ଦର୍ଶନ ଦେବେ ମିତ। ଝୁଲୁଛନ୍ତି ପ୍ରଭୁ ଝୁଲୁଛନ୍ତି ଭକ୍ତ ଝଲସି ଯାଏ ଲୋ ନେତ୍ର, ପହଣ୍ଡିରେ ଆସି ଜଗତର ନାଥ ଦର୍ଶନ ଦେବେ ମିତ। ବାଜୁଅଛି ଘଣ୍ଟ 9 ଦିନ କଣ୍ଟ ଗୁଣ୍ଡିଚା ଜଗିଛି ପଥ, ପହଣ୍ଡିରେ ଆସି ଜଗତର ନାଥ ଦର୍ଶନ ଦେବେ ମିତ।
ଧନ୍ୟବାଦ।
ଧନ୍ୟବାଦ।
ଦେବାଶିଷ, କ'ଣ କହିବେ? ଏଇଟା ତାଲ ମ୍ୟୁଜିକ୍ର 450ତମ ଅବଦାନ ବା ଭଜନ କ୍ୟାସେଟ୍ କୁହାଯାଏ ଏବଂ ତାଲ ମ୍ୟୁଜିକ୍ ସବୁବେଳେ ନୂଆ ନୂଆ ସିଙ୍ଗରକୁ ଚାନ୍ସ ଦିଏ ଏବଂ ବହୁତ ସାରା କ୍ୟାସେଟ୍ କରିସାରିଲାଣି। ତାକୁ ନେଇ କ'ଣ କହିବେ ଏବଂ ରଥଯାତ୍ରା ପାଇଁ ଆପଣ ଦୁଇଟି ଭଜନ ଆଣୁଛନ୍ତି, ତାକୁ ନେଇ କ'ଣ କହିବେ?
ତାଲ ମ୍ୟୁଜିକ୍ ଏପର୍ଯ୍ୟନ୍ତ 449 କ୍ୟାସେଟ୍ ଭେଟି ଦେଇଛି, ଆଉ ଆଜି କ୍ୟାସେଟ୍ ଆମର କମ୍ପ୍ଲିଟ୍ ହେଲା 450 ଆଉ 51ତମ। ଏବେ ଯେଉଁ ଆମର କ୍ୟାସେଟ୍ ରିଲିଜ୍ ହେବ, ଗୋଟେ ହେଲା ଚାଲ ନନ୍ଦିଘୋଷ, ଆଉ ଗୋଟେ ହେଲା ଆମର ରାଧା ନୁହେଁ ଅନୁରାଧା। ଚାଲ ନନ୍ଦିଘୋଷରେ ରାଇଟର ଅଛନ୍ତି ମମତା ରାଉତ, ଆଉ ରାଧା ନୁହେଁ ଅନୁରାଧାରେ ମୁଁ ନିଜେ 8ଟା ଯାକ ଗୀତ ଲେଖିଛି। ଆଉ ଚାଲ ନନ୍ଦିଘୋଷରେ ଅଭୟ ମଲିଆ, ରୋଜାଲିନ୍ ଆଉ ଆମର ଅନୁରାଧା, ଏମିତି ସବୁ ସିଙ୍ଗର। ଅମୃତା ବୋଲି ଗୋଟେ ଭଲ ସିଙ୍ଗର ଗାଇଛନ୍ତି। ଆଉ ଆକୁ ଯିଏ ଲେଖିଛନ୍ତି ସେ ଚାଲ ନନ୍ଦିଘୋଷରେ ମମତା ରାଉତ ବହୁତ ସୁନ୍ଦର ସୁନ୍ଦର ଲେଖିଛନ୍ତି। ବାକି ରହିଲା ମୋର ଯେଉଁ 8ଟା ଯାକ ଲେଖା ଅଛି, ସିଏ ବି କିଛି ଡିଫରେନ୍ସ। ଆଶା କରେ ରଥଯାତ୍ରାକୁ ଏ ବର୍ଷ ବି ତାଲ ମ୍ୟୁଜିକ୍ ଭଲ ଭେଟି ଦେବ ଗୀତ। ଏ ବର୍ଷ ବି ଗୀତ ମାର୍କେଟରେ ଆଗୁଆ ରହିବ, ଆଉ 2 ବର୍ଷ ହେଲାଣି ତ ଆଗୁଆ ଅଛି। ଦେଖାଯାଉ ଏ ବର୍ଷ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଅଛି ନା ନାହିଁ। ଅଛି, 100% ଅଛି, କାହିଁକିନା ଗୀତ ଭଲ ହେଇଛି ଆଉ ଆଗକୁ ବି କିଛି କ୍ୟାସେଟ୍ କରାହବ। ଆଉ ଯେହେତୁ ତାଲ ମ୍ୟୁଜିକ୍ ଟାର୍ଗେଟ୍ ରଖାହେଇଛି, ମୋତେ କାହିଁ ଲାଗୁଛି ରଥଯାତ୍ରା ଭିତରେ ମୁଁ 5 କ୍ୟାସେଟ୍ ଟାର୍ଗେଟ୍ ଲଗେଇଦେବି।
ନୂଆ ଜେନେରେସନ୍ ସିଙ୍ଗରକୁ ଆପଣ ଚାନ୍ସ ଦିଅନ୍ତି, ତ ୟାକୁ ନେଲା ବେଳେ କେତେ ରିସ୍କ ଫିଲ୍ କରନ୍ତି ନା କରନ୍ତିନି?
ରିସ୍କ ମାନେ ମୁଁ ଯେତେବେଳେ ନୂଆ ପିଲାଙ୍କୁ ଚାହାନ୍ତି ଫାଷ୍ଟ ଭଏସ୍ ଦେଖେଇ, ମାନେ ଆଜି ଆମର ବଡ଼ ସିଙ୍ଗର ଗାଇଲେ ଗୀତ ହିଟ୍ ହେବ ତାର କିଛି ମାନେ ନଥାଏ, ନୂଆ ସିଙ୍ଗର ବି ଗାଇକିରି ଗୀତ ହିଟ୍ ହୁଏ। କିନ୍ତୁ ମେନ୍ ହେଲା ନୂଆ ପିଲାଙ୍କୁ ବ୍ରେକ୍ ଦେଲେ ଆଜି ଯେଉଁମାନେ ନୂଆ ଅଛନ୍ତି କାଲିକି ସେମାନେ ପୁରୁଣା ହେବେ। ମୋତେ ଲାଗୁଛି ଓଡ଼ିଶାରେ ବି ବହୁତ 16 ବର୍ଷ 17 ବର୍ଷର କମ୍ପାନୀ ବହୁତ ସିଙ୍ଗର ମୋ କମ୍ପାନୀ ଗାଇଛନ୍ତି, ନାଁ ବି କରିଛନ୍ତି, ଆଗ ଧାଡ଼ିରେ ବି ଅଛନ୍ତି। ନାଁ ତ କହିଲେ କ'ଣ, ଆଗ ଧାଡ଼ିରେ ଅଛନ୍ତି। ସେମିତି ନୂଆ ସିଙ୍ଗରକୁ ଚାନ୍ସ ଦେଲେ ମୋତେ ନିଜକୁ ଖୁସି ଲାଗେ, ଆଉ ଗୀତର କ୍ୱାଲିଟି ବି, ନୂଆ ଭଏସ୍ ବି ଲୋକଙ୍କ ପାଖରୁ ୟୁନିକ୍ ଭଏସ୍ ଆସେ। ଯେମିତି ସମୟ ଥିଲା ଆମର କୁମାର ସାନୁ, ଉଦିତ ନାରାୟଣ ଗାଉଥିଲେ, ମହମ୍ମଦ ରଫି, ଲତା ମଙ୍ଗେଶକର, ତାପରେ ହନି, ତାପରେ ହିମେଶ ରେଶମିଆ, ଏମାନେ ସବୁ ଗାଉଛନ୍ତି। ଯେମିତି ଡେଭଲପମେଣ୍ଟ ଚାଲିଛି ଯୁଗ ଉପରେ ଯୁଗ। ତେଣୁ 2017 ହେଲେ ମୋତେ ଲାଗୁଛି ଆମର ଜେନେରେସନ୍ ଚେଞ୍ଜ ଅନୁସାରେ ଗୀତ ବି ଚେଞ୍ଜ ଚାଲିଛି, ଶ୍ରୋତା ବି। ସବୁ ଶ୍ରୋତାମାନଙ୍କୁ ଏଇ କ୍ୟାସେଟ୍ 100% ଚାଲ ନନ୍ଦିଘୋଷ ଆଉ ଆମର ହେଲା ରାଧାନୀ ଅନୁରାଧା 450ତମ 51ତମ କ୍ୟାସେଟ୍ ସକ୍ସେସ୍ ଦେବ।